2006 ମସିହା ଜାନୁଆରୀ 2ରେ ନବୀନ ପଟ୍ଟନାୟକଙ୍କର ବିଜେଡି ବିଜେପି ଗଠବନ୍ଧନ ସରକାରର ନିର୍ଦ୍ଦେଶରେ କଳିଙ୍ଗନଗରରେ ଘଟିଥିବା ଆଦିବାସୀ ନରସଂହାରରେ 15ତମ ବାର୍ଷିକରେ ଜିଲ୍ଲା କଂଗ୍ରେସ ତରଫରୁ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଶ୍ରଦ୍ଧାଞ୍ଜଳୀ ଓ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ପୂର୍ବତନ ଜିଲ୍ଲା ସଭାପତି ସୁରେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ପୋଲିସ ଗୁଳିରେ ନିହତ ହୋଇଥିବା 16 ଜଣ ନିରୀହ ଆଦିବାସୀଙ୍କୁ ଶ୍ରଦ୍ଧାଞ୍ଜଳୀ ଦେବା ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ବରିଷ୍ଠ ସଦସ୍ୟ ବିପ୍ରବର ସାହୁ ସେଦିନର ଲୋମହର୍ଷଣକାରୀ ଘଟଣାବଳୀର ପ୍ରତ୍ୟକ୍ଷଦର୍ଶୀ ଅନୁଭୂତି ବର୍ଣ୍ଣନା କରିଥିଲେ।
ମୁଖ୍ୟ କାରଣ ହେଉଛି ଯେ କଳିଙ୍ଗ ନଗରରେ ଯେଉଁ ଏକଦମ ମାଳ ମାଳ କରିକିନି ଆଦିବାସୀମାନଙ୍କୁ ହତ୍ୟା କରାଗଲା, ତାଙ୍କ ହାତ ପାପୁଲି କାଟି ଦିଆଗଲା, ଗୋଡ଼ କାଟି ଦିଆଗଲା, ତାର ବିରୁଦ୍ଧରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ସତ୍ୟାସତ୍ୟ ପ୍ରକାଶ ପାଇଲାନି। ଏବଂ ସରକାରର ମୂଳ ଉଦ୍ଦେଶ୍ୟ ଯେ ଯେଉଁମାନେ ମୂଳ ଲୋକ, ଯେଉଁମାନେ କଂଗ୍ରେସକୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ହତ୍ୟା କରି ତାକୁ ନିପାତ କରିଦେଲେ ଆମର ରାଜନୀତି ଠିକ୍ରେ ଚାଲିବ। ଏ ଚିନ୍ତାଧାରାକୁ ବିରୋଧ କରି ଆଜି ଆମେ ଏଠି ସଭା କରୁଛୁ ଏବଂ ସେ ଦିନକୁ ମନେ ପକାଉଛୁ। ଆଦିବାସୀ ଭାଇ ଭଉଣୀମାନଙ୍କୁ ଏ ବିଷୟରେ ଆମେ ସଚେତନ କରାଇବା ପାଇଁ ଆଜି ଏ ସଭା କରୁଛୁ।
ଆଜିକି 15 ବର୍ଷ ତଳେ ଆଜିର ଦିନରେ ଯାଜପୁର ଜିଲ୍ଲାର କଳିଙ୍ଗନଗରଠାରେ ଆଦିବାସୀ ଜନତା, ଯେଉଁମାନେ ନିଜର ଜମିକୁ ଟାଟା କମ୍ପାନୀ ଅଧିକାର କରିବା ପାଇଁ ସରକାରୀ ଦଳର ସହାୟତାରେ ବଳ ପ୍ରୟୋଗ କରୁଥିଲା, ତାକୁ ସେମାନେ ପ୍ରତିବାଦ କରିବା ପାଇଁ ଯାଇ ପୋଲିସ ଗୁଳିରେ ନିହତ ହେଲେ ଓ ସେଇଠି ସାଙ୍ଗେ ସାଙ୍ଗେ 12 ଜଣ ଆଦିବାସୀ ଟଳି ପଡ଼ିଥିଲେ। ତାପରେ ପରେ ସେ ଗୁଳିରେ ଆହତ ବ୍ୟକ୍ତି ପରେ ଆଉ 3 ଜଣ, ପୁଣି ତା ପର ବର୍ଷ ଆଉ 3 ଜଣ, ଏମିତି ଟୋଟାଲ 18 ଜଣ ଆଦିବାସୀ ତାଙ୍କ ଜମିର ଅଧିକାରକୁ ଦାବି କରି ଆତ୍ମାହୁତି ଦେଇଛନ୍ତି, ଯେଉଁଥିପାଇଁ ଆମର 21 ବର୍ଷ ଧରି ଶାସନରେ ଥିବା ନବୀନ ପଟ୍ଟନାୟକ, ଯିଏକି ହେଉଛନ୍ତି କେନ୍ଦ୍ରର ଯେଉଁ ଫାସିଷ୍ଟ ସରକାର ବା ଦକ୍ଷିଣପନ୍ଥୀ ସରକାର ଅଛି ନରେନ୍ଦ୍ର ମୋଦି ସରକାରଙ୍କର, ତାଙ୍କ ସହିତ ଭାଗିଦାର ଥିଲେ। ଏବେ ନିଜକୁ ସିକୁଲାର ବା ଧର୍ମନିରପେକ୍ଷ, ସିକୁଲାର ଟୁ the von ବୋଲି ନିଜକୁ ଘୋଷଣା କରୁଥିଲେ ଠିକ୍ ତା ପୂର୍ବ ଦିନ NDTVର ସାକ୍ଷାତକାରରେ। କିନ୍ତୁ ତାର ଠିକ୍ ପରଦିନ ତାଙ୍କରି ନିର୍ଦ୍ଦେଶରେ ଏଇ ଟାଟା କମ୍ପାନୀର ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ଆଦିବାସୀଙ୍କୁ ହତ୍ୟା କରାଗଲା।
ନିହତ ଆଦିବାସୀମାନଙ୍କର ହାତ କାଟି ନେବା ଅତ୍ୟନ୍ତ ଅମାନବୀୟ ଘଟଣା ଓ ନବୀନ ସରକାରଙ୍କର କ୍ରୂରତାର ପ୍ରତିଛବି ବୋଲି କଂଗ୍ରେସ ସମାଲୋଚନା କରିଛି। ସ୍ୱାଧୀନତା ପରଠାରୁ ଆଦିବାସୀ ଓ ଦଳିତ ସମାଜକୁ ସାମାଜିକ ନ୍ୟାୟ ପ୍ରଦାନ ନିମନ୍ତେ ସମ୍ବିଧାନରେ ସଂରକ୍ଷଣ ବ୍ୟବସ୍ଥା ସହିତ ପ୍ରାୟ 30ଟି ଧାରା ଓ ଅନୁଚ୍ଛେଦ ରହିଅଛି, ଯାହା କଂଗ୍ରେସ ସରକାର ସମୟରେ ପ୍ରଣୟନ ହୋଇଛି ବୋଲି ତୁଷାରକାନ୍ତି ନାୟକ ପ୍ରକାଶ କରିଥିଲେ। ଦେଶର ରାଷ୍ଟ୍ରପତି ଓ ରାଜ୍ୟରେ ରାଜ୍ୟପାଳମାନଙ୍କୁ କ୍ୟାବିନେଟର ବିନା ପରାମର୍ଶରେ ଆଦିବାସୀମାନଙ୍କର ଉନ୍ନତିକଳ୍ପେ ନିର୍ଣ୍ଣୟ ନେବାର ଅଧିକାର ସମ୍ବିଧାନ ପ୍ରଦାନ କରିଛି। ଓଡ଼ିଶାର ଘୋଷିତ 7ଟି ଆଦିବାସୀ ଜିଲ୍ଲାକୁ କେବେ କୌଣସି ରାଜ୍ୟପାଳ ଗସ୍ତ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଆଦିବାସୀ ସମାଜ ପ୍ରତି ହେୟ ମନୋଭାବ ଓ ଦାୟିତ୍ୱରେ ଅବହେଳା ବୋଲି କଂଗ୍ରେସର ସମାଲୋଚନା କରିଛି।